ନମସ୍କାର। ଆମ ବାଡ଼ିରେ ଆଜି ଗୋଟେ ଭଣ୍ଡା ହେଇଥିଲା, ତ ମୋ ଶାଶୁ ଆଜି ଆଣି ତାକୁ ଛଡ଼େଇ ଦେଇଛନ୍ତି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଭଣ୍ଡା ଗୁଡ଼ିକୁ ଧୋଇକି ଭଲସେ କାଟି ନେବା। କାଟି ନେଇ ସାରିବା ପରେ ତାକୁ ବାଟିରେ ନେଇ ସବୁକୁ ବାଟି ନେବା ଗ୍ରାଇଣ୍ଡରରେ। ଭଣ୍ଡା ନେଇଯିବା। ତାପରେ ଆମେ ବତୁରା ହେଇଥିବା ସୋରିଷ, ଜିରା, ବାଦାମକୁ ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ମୁଁ ସେଥିରେ କିଛି ପିଆଜ କଟା, କଞ୍ଚା ଲଙ୍କା ଆଉ ରସୁଣ ନେଇଛି। ସବୁ ନେଇ ସାରିଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ କିଛି କୁନ୍ଦୁରି ଆଉ ଆଳୁକୁ କାଟିକି ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କିଛି ସୋରିଷ ତେଲ ନେଇଯିବା, ଗରମ କରିବା ପାଇଁ ଛାଡ଼ିଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ପ୍ରଥମେ ଆଳୁ ଆଉ କୁନ୍ଦୁରିକୁ ତା ଭିତରେ ଦେଇଦେବା। ତାପରେ କିଛି ସମୟ ତାକୁ ଭାଜିଲା ପରେ, କିଛି ସମୟ ତାକୁ ଭାଜିବା। ଭଲସେ ଭାଜି ହୋଇଗଲା ପରେ ଆମେ ସେଥିରେ ବଟା ଯାଇଥିବା ଭଣ୍ଡାକୁ ତା ଭିତରେ ଦେଇଦେବା। ସବୁ ଭଣ୍ଡାକୁ ଦେଇଦେବା। ସବୁ ଭଣ୍ଡାକୁ ଦେଲା ପରେ ତାକୁ ଭଲସେ ମିଶାଇଦେବା। ଭଲସେ ତାକୁ ମିଶାଇ ଦେବା। ଆମେ ଭଲସେ ମିଶାଇ ଦେଲେ, ମିଶାଇଲା ପରେ ଆମେ ତା ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆମେ ନେଇଗଲେ। ଲୁଣ ହଳଦୀ ନେଇଯିବା ପରେ ଆମେ ତାକୁ ପୁଣି ଘାଣ୍ଟିବା। ତାପରେ ସେଥିରେ ସାମାନ୍ୟ ଚିନି ଟିକେ ନେବା। ଚିନି ନେଇ ସାରିଲା ପରେ ଆମେ ତାକୁ ଘାଣ୍ଟିବା। ଭଲସେ ଘାଣ୍ଟିବା ପରେ ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ମାରିକି ରଖିଦେବା ହେବା ଯାଏଁ। ତାକୁ ଟିକେ କଭର୍ କରିନେବା। ତାପରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ତାପରେ କିଛି ପାଣି ନେଇଯିବା। ପାଣି ନେଇ ସାରିଲା ପରେ ତାକୁ ଘୋଡ଼ଣା ଦେଇ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଣ୍ଡାଟି ଭଲସେ ହେଇସାରିଛି, ତଳ ଟିକେ ଲାଗି ଲାଗି ଆସିଲାଣି। କରେଇରୁ ସେଟା ପୁରା ହେଇଗଲେ କରେଇରୁ ସେଟା ପୁରା ଛାଡ଼ିଯିବ। ଆମର ଭଣ୍ଡା ତିଆରି ହେଇଗଲା। ଏବେ ତାକୁ ଆମେ ଓହ୍ଲେଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଭଣ୍ଡା ପତୁଆ।